ପରିଚୟ ଦିଅନ୍ତୁ।
ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ କୁମାର ବିଶ୍ୱାଳ।
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆଜି ସୁରଭି କାର୍ଯ୍ୟକ୍ରମ ଏଠି ଏକଡାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେଉଛି। ଆମେ ବହୁତ ଖୁସି। ଏଠି ପିଲାଙ୍କ ମଧ୍ୟରେ ଗୋଟେ ଲହର ସୃଷ୍ଟି ହେଇଛି। ଏ ସୁରଭି କାର୍ଯ୍ୟକ୍ରମ ସତରେ ଗୋଟେ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ପିଲାଙ୍କ ଭିତରେ ଆଣିଛି। ଏଇ ଦରଡ଼ା କ୍ଲଷ୍ଟର ଅଣ୍ଡରରେ ଏଠି ଯେ CRCC ଅଛନ୍ତି ନିତ୍ୟାନନ୍ଦ ମଣ୍ଡଳ, ବହୁତ ସୁନ୍ଦର ସଂଯୋଗ କରିଛନ୍ତି। ଏଠି ଏକଡାଳିଆର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏଠି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସୁନ୍ଦର ଭାବରେ ଆକୁ ପରଫର୍ମ କରୁଛନ୍ତି। ଏବଂ ଏବେ ତ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆପଣ ତ ଏବେ ଏବେ ଆସିଲେ। ଆପଣ ୟା ପୂର୍ବରୁ ଦେଖିଥାନ୍ତେ କେତେ ସୁନ୍ଦର ଭାବରେ ଆମ ପିଲାମାନେ ଆୟୋଜନ କରିଥିଲେ ଏବଂ ତାଙ୍କ ଗାର୍ଡ଼ିଆନ୍ ମାନେ କେତେ ଗାଇଡ଼ କରୁଥିଲେ। ବାସ୍ତବିକ ଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଉ। ଆମେ ଆପଣଙ୍କ ମାଧ୍ୟମରେ ଏବଂ ସମାଜକୁ ଆଶା କରିବା, ସୁରଭି କାର୍ଯ୍ୟକ୍ରମ ସମାଜରେ ଏମିତି ପ୍ରେରଣା ଆଣିଦେଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ମୁଁ ଦରଡ଼ା ସାଧନ କେନ୍ଦ୍ରର ଓ ଦରଡ଼ା କ୍ଲଷ୍ଟରର CRCC ଶ୍ରୀଯୁକ୍ତ ନିତ୍ୟାନନ୍ଦ ମଣ୍ଡଳ। ତେଣୁ 2025 ସୁରଭି କାର୍ଯ୍ୟକ୍ରମଟି ଏକଡାଳିଆ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଉଅଛି। ଏଠାରେ ସମସ୍ତ ଶିକ୍ଷକମାନଙ୍କର ସହାୟତାରେ ଏବଂ ସାହାଯ୍ୟ ଅନୁଯାୟୀ ଆମେ ଏହି କାର୍ଯ୍ୟକ୍ରମଟାକୁ ଅନୁଷ୍ଠିତ କରିଅଛୁ। ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ଏକ ଅନ୍ତର୍ନିହିତ ପ୍ରତିଭାକୁ ପରିସ୍ଫୁଟନ କରିବା ପାଇଁ ଯେଉଁ ସରକାରଙ୍କର ଗୋଟିଏ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ମୋ ବିଦ୍ୟାଳୟର ଲେବୁଲ୍ 3 ପାଖରୁ ଲେବୁଲ୍ 4 ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କର ସହଯୋଗ କାମନା ରହି ଏ କାର୍ଯ୍ୟକ୍ରମକୁ ପରିଚାଳିତ କରାଯାଉଅଛି।
କେତେ ସ୍କୁଲ ଭାଗ ନେଇଛନ୍ତି, କେତେ ପିଲା ପାଖାପାଖି?
ମୋ କ୍ଲଷ୍ଟର ଅଣ୍ଡରରେ 13ଟି ସ୍କୁଲ ରହିଛି ଏବଂ ଏହି 13ଟି ସ୍କୁଲରେ 250ରୁ ଉର୍ଦ୍ଧ୍ୱ ପିଲାମାନେ ଏଥିରେ ଭାଗ ନେଇଛନ୍ତି। ଏବଂ ଏହି ବିଭାଗରେ ବିଭିନ୍ନ ପ୍ରକାରର ଆଇଟମ୍ ସବୁ ରହିଯିବା ଆମର ଇଭେଣ୍ଟ ରହିଛି। ଏହି ଇଭେଣ୍ଟ ଗୁଡ଼ିକକୁ ସୁଚାରୁ ମୁତାବକ ପରିଚାଳନା ମଧ୍ୟ କରିଛନ୍ତି ଆମ ଶିକ୍ଷକ ବନ୍ଧୁମାନେ ଏବଂ ତାଙ୍କ ସହିତ ମଧ୍ୟ ପିଲାମାନଙ୍କର ଗାର୍ଡ଼ିଆନ୍ ସହଯୋଗିତା କରିଛନ୍ତି।
ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସେମାନେ କେଉଁଠିକି ଯିବେ?
ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାହାକୁ ଆମର ଗୋଟେ ବ୍ଲକ୍ ଲେବୁଲ୍ର କାର୍ଯ୍ୟକ୍ରମ ରଖାଯାଇଅଛି। ତେଣୁ ସେ ବ୍ଲକ୍ ଲେବୁଲ୍ କାର୍ଯ୍ୟକ୍ରମଟି ଆମର ବିଓ ସାର୍ଙ୍କ ଦ୍ୱାରା ଅନୁଷ୍ଠିତ ହେବ। ତାହା ଡେଟ୍ ଫିକ୍ସ କଲେ ସେଇଟାକୁ ସେମାନେ ଯାଇ ପୁଣି ତାଙ୍କର କୃତିତ୍ୱ ପ୍ରଦାନ କରିବେ।